ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇ ଯେଉଁ କଥାଟା ନା ଆପଣମାନଙ୍କ ସହିତ କେବେ ମାନେ ଠିକ୍ ସେ କାମ କରିଛି କି ନାହିଁ, କିନ୍ତୁ ମୋ ସହିତ କାମ କରିଛି। ବେଳେବେଳେ ଏମିତି ବି ସିଚୁଏସନ୍ ହେଇଛି କି ମୁଁ ଟଙ୍କାଟିଏ ପାଇଁ ମନ ଊଣା କରିଦେଇଛି, ପ୍ରଭୁଙ୍କୁ କେତେ ଦୋଷ ଆରୋପ ଦେଇଛି, କିନ୍ତୁ ପ୍ରଭୁ କିଛି ନ କହି ମୋତେ ଚୁପଚାପ ବସି ହସୁଥାନ୍ତି। କାହିଁକି ନା ସେ ଜାଣିଥାନ୍ତି ଯେ ସାଧାରଣ ଟଙ୍କାଟିଏ ମୁଦ୍ରା ପାଇଁ ମୁଁ ଏତେ ମନ ଦୁଃଖ କରୁଛି, ଯଦି ମୁଁ ଜାଣିବି 1 ଲକ୍ଷ ଟଙ୍କା ମୋ ପାଖେ ହିଁ ଅଛି, ତାହେଲେ ତ ମୁଁ କେତେ ଖୁସି ହେଇଯିବି। ସେଥିପାଇଁ ଭଗବାନ ହସୁଥାନ୍ତି, କାରଣ ସେ ଭବିଷ୍ୟତ ଜାଣିଥାନ୍ତି। ତ ଆମେ ସେତେବେଳେ ଜାଣିପାରନ୍ତି ନା, ସେଥିପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତି। ସେଇଥିପାଇଁ ମୁଁ କୁହେ, ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଜିନିଷଟା ଆପଣମାନଙ୍କ ସହିତ କାମ କରିଛି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ ତ। ମୋ ସହିତ ତ ଭଲ ଭାବରେ କାମ କରିଛି। ହଁ, ଖାଲି କାମ କରିଛି ବୋଲି ଖୁସି ହେଇଯାଇନି, ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଦେଇଛି, ଭଲ କରିଛନ୍ତି ସେମିତିକା ଖରାପ ଜିନିଷକୁ ମୋ ପାଖରୁ ଦୂରେଇକି ଏମିତିକା ଭଲ ଜିନିଷ ପାଖକୁ ମୋତେ ଠେଲି ଦେବାକୁ। ତାପରେ ବି ଆହୁରି ବି ବହୁତ କିଛି କଥା ଅଛି। ମଣିଷ ଯାହା କରେ ତାକୁ ସେଇ ଫଳ ନିଶ୍ଚିତ ମିଳିବ। ଯଦି ଭଲ କାମ କରିଥିବ, କାହା ପାଖରୁ କିଛି ସ୍ୱାର୍ଥ ନ ରଖିଥିବ, ତାହେଲେ ତାକୁ ଭଗବାନ ନିଶ୍ଚିତ ଭଲ ଫଳ ଦେବେ। ନହେଲେ ଯଦି କାହାକୁ ଗୋଟେ ହଇରାଣ କରି, କାହାକୁ କଷ୍ଟ ଦେଇ ଲୋକଙ୍କ ଆଗରେ ଆମେ ଭଲ ଦେଖେଇ ହବା ଆଉ ଭଲରେ ରହିବା ପାଇଁ ଚେଷ୍ଟା କରିବା ନା, କେବେ ବି ଭଲ ରହିପାରିବାନି। ନିଜେ ଜାଣିଥିବା ଯେ ଆମେ କେତେ କଷ୍ଟରେ ଅଛନ୍ତି। ଲୋକଙ୍କ ଆଗରେ ସିନା ଆମେ ହସୁଥିବା କି ହଁ, ମୁଁ ଏବେ ବହୁତ ଖୁସିରେ ଅଛି, ମୁଁ ଏବେ ବହୁତ ଭଲରେ ଅଛି, କିନ୍ତୁ ସିଏ ନିଜେ ହିଁ ଜାଣିଥିବ ଯେ ପ୍ରକୃତରେ ସେ ଯେଉଁ ଲୁଚି ଲୁଚି କରି କାନ୍ଦୁଛି ନା, ସେ କାନ୍ଧର କାରଣ କ'ଣ। ଯଦି ନିଜକୁ ପଚାରିବ, ଉତ୍ତର ମିଳିବ, ହଁ, ତୁ ନିଜେ। ତ ଏଇଟା ହେଲା ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଥିପାଇଁ କୌଣସି ବି କିଛି ବି ସିଚୁଏସନ୍ ଆସୁ, ଏଇଟା ଭାବିଥିବା ଯେ କିଛି ବି ହେଇଯାଉ, ଆମ ପାଇଁ ଭଗବାନ କିଛି ଭଲ ହିଁ ଭାବିଛନ୍ତି। ସେଥିପାଇଁ ଖୁସି ରୁହ, ବିନ୍ଦାସ ରୁହ, ଯାହା ହବ କିଛି ଭଲ ହିଁ ହବ। ତାପରେ ଆମେ ଚାଲିଲୁ ଏବେ ଗୋଟେ ଅଲଗା ଜାଗା, ସେଇଟା ଦେଖିବେ ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ।